କରୋନା ମହାମାରୀରେ ଅନେକ ସେଲିବ୍ରିଟି ନିଜ ତରିକାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ମଧ୍ୟ ଏହି ମହତ୍ କାର୍ଯ୍ୟରେ ଯୋଡ଼ି ହୋଇଯାଇଛନ୍ତି। ଏହିଭଳି ସଙ୍କଟ ସମୟରେ ରଣଦୀପ ହୁଡ୍ଡା ଏନ୍ଜିଓ ଖାଲସା ଏଡ୍ ସହ ମିଶି ଆବଶ୍ୟକୀୟ ଲୋକଙ୍କୁ ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଯୋଗାଇବା ଦାୟିତ୍ୱ ନେଇଛନ୍ତି। ଏହି ଏନ୍ଜିଓ 700 ଅକ୍ସିଜେନ୍ କନସେନ୍ଟ୍ରେଟର୍ସ ଆବଶ୍ୟକୀୟ ଲୋକଙ୍କୁ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ରଣଦୀପ ହୁଡ୍ଡା ସୋସିଆଲ ମିଡିଆରେ ନିଜ ପ୍ରଶଂସକଙ୍କୁ ଏହି ମହତ୍ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି ମହତ୍ କାର୍ଯ୍ୟରେ ଯୋଗଦାନ କରିବାକୁ ଅନୁରୋଧ କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, "ଭାରତ ଏହି ଘାତକ ମହାମାରୀକୁ ସାମ୍ନା କରୁଛି। ଅକ୍ସିଜେନ୍ ନ ପାଇ ଲୋକେ ପ୍ରାଣ ହରାଉଛନ୍ତି। ତେବେ ଚାଲ, ଦେଶକୁ କୋଭିଡ ସହ ଲଢ଼େଇ କରିବାରେ ଓ ଜୀବନ ବଞ୍ଚାଇବାକୁ ଏକଜୁଟ ହେବା। ଖାଲସା ଏଡ୍ ଇଣ୍ଡିଆ ଅକ୍ସିଜେନ୍ ପ୍ରଦାନ କରୁଛି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଗେଇ ଆସି ଲୋକଙ୍କୁ ସାହାଯ୍ୟ କରନ୍ତୁ।" ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।